ରାଜ୍ୟରେ ଆଜି 21 ଜୀବନ ନେଲା କରୋନା। ପଜିଟିଭ ସଂଖ୍ୟା 11,000 ପାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 983, କଟକରୁ 867 ପଜିଟିଭ। ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଖାଦ୍ୟ ସାମଗ୍ରୀ କିଣିବାକୁ 4 ଘଣ୍ଟା ସମୟ। ବିବାହରେ 25, ଶୁଦ୍ଧି ଏବଂ ବ୍ରତରେ 20 ଜଣ ହୋଇପାରିବେ ସାମିଲ। ଭୋଜିକୁ ପୁରାନା। କଟକରେ vaccination and testing on wheel. ବୟସ୍କ ଦିବ୍ୟାଙ୍ଗଙ୍କ ଘରକୁ ଘର ଯାଇ ଟିକା ଦେବା ସହ ନମୁନା ସଂଗ୍ରହ କରିବ ମୋବାଇଲ ଭ୍ୟାନ୍। ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ମିଳିବ ସେବା। ସିଙ୍ଗାପୁରରେ କୋଭିଡର ନୂଆ ଷ୍ଟ୍ରେନ୍ ଚିହ୍ନଟ ପ୍ରସଙ୍ଗ ସତ୍ୟତା ନଥିବା କହି ଚର୍ଚ୍ଚାକୁ ଅସ୍ୱୀକାର କଲା ସିଙ୍ଗାପୁର ଦୂତାବାସ। ପରୀକ୍ଷଣରେ କେତେକ ଆକ୍ରାନ୍ତଙ୍କର ଶରୀରରେ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା। ସତର୍କତାମୂଳକ ଆଜିଠୁ ବନ୍ଦ ରହିବ ସ୍କୁଲ। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜରେ ହାତୀ ଉପଦ୍ରବ। ମୂଳପଶି ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଜୁରିପାଟଣାରେ ମାତିଛନ୍ତି ଭାଲୁ ପଲ। ଆତଙ୍କିତ ଲୋକେ। ଗୁଜରାଟ ଏବଂ ମହାରାଷ୍ଟ୍ରରେ ତାଣ୍ଡବ ପରେ ଦୁର୍ବଳ ହେଉଛି ବାତ୍ୟା ତାଉତେ। ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଦେଇ ଅତିକ୍ରମ କରିବ। ପ୍ରଭାବରେ ସକାଳୁ ଲାଗି ରହିଛି ବର୍ଷା। 50ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 23 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ବାତ୍ୟାର ରୂପ ନେବ ନା ନାହିଁ ଏନେଇକି ସ୍ପଷ୍ଟ କରିନି ଆଇଏମଡି।